ଗରିବଙ୍କ ପାଇଁ ମାଳ ମାଳ ଯୋଜନା, ହେଲେ ପ୍ରକୃତ ହିତାଧିକାରୀ ଏହାଦ୍ୱାରା ଉପକୃତ ହେଉଛନ୍ତି କି? ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଉବୁଡ଼ା ଗାଁର ମିଶ୍ର ମୁଣ୍ଡା ଏବଂ ତାଙ୍କର 12 ବର୍ଷର ଦୃଷ୍ଟିବାଧିତ ପୁଅ ସମୀର। ସରକାରୀ ଯୋଜନାରୁ ବଞ୍ଚିତ ରହି ଭଙ୍ଗା ଦଦରା ଘରେ ଜୀବନ ବିତାଉଛନ୍ତି ସେମାନେ। ସେମାନଙ୍କ ପାଖରେ କେବେ ପହଞ୍ଚିବ ପ୍ରଶାସନ? ଆସନ୍ତୁ ଦେଖିବା ଝାରସୁଗୁଡ଼ା ଜିଲ୍ଲାର ଏହି ରିପୋର୍ଟ।
ଇଏ ହେଉଛନ୍ତି ସମୀର ମୁଣ୍ଡା, ବୟସ 12 ବର୍ଷ। ଜନ୍ମରୁ କିଛି ଦେଖିପାରୁନାହାନ୍ତି। ଦିଓଳି ଠିକ୍ ଭାବରେ ଖାଇବାକୁ ନ ପାଇ ଅପପୁଷ୍ଟିର ଶିକାର ହୋଇଛନ୍ତି ସେ। ଯେଉଁ ବୟସରେ ଜଣେ ସୁସ୍ଥ ପିଲାର ଓଜନ 35ରୁ 40 କେଜି ରହିବା କଥା, ସେହି ବୟସରେ ସମୀରଙ୍କ ଓଜନ ମାତ୍ର 17 କେଜି। ଜଣେ 5ରୁ 6 ବର୍ଷର ଶିଶୁ ପରି ଦେଖାଯାଉଛନ୍ତି ସମୀର। ଏହି ଅବସ୍ଥାରେ ତାଙ୍କର ଯତ୍ନ ନେବାକୁ କେହି ନାହାନ୍ତି। ବର୍ଷେ ପୂର୍ବରୁ ମା ଆରପାରିକୁ ଚାଲିଯାଇଛନ୍ତି। ସେବେଠୁ ସମୀରଙ୍କ ସବୁ ଦାୟିତ୍ୱ ଭଲରେ ଶୁଣିପାରୁନଥିବା ବାପା ମିଶ୍ର ମୁଣ୍ଡାଙ୍କ ଉପରେ ରହିଛି। ପୁଅର ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ, ହେଲେ ଅଧିକ ଚିକିତ୍ସା ପାଇଁ କୁଆଡ଼େ ନେଇପାରୁନାହାନ୍ତି। କାରଣ ତାଙ୍କ ଚିକିତ୍ସା ପାଇଁ ଏବଂ ପୁଷ୍ଟିକର ଖାଦ୍ୟ ଦେବାକୁ ବାଧକ ସାଜିଛି ଅର୍ଥ। ଏଭଳି କରୁଣ ସ୍ଥିତିରେ ବି ବାପ ପୁଅଙ୍କୁ ଦିବ୍ୟାଙ୍ଗ ଭତ୍ତା ମିଳୁନାହିଁ। ତେଣୁ ପରିବାର ପ୍ରତିପୋଷଣ ପାଇଁ ବହୁ ଅସୁବିଧା ହେଉଥିବା କହିଛନ୍ତି। ପାଖ ପଡ଼ିଶା ଲୋକଙ୍କ ଭରସାରେ ସେମାନଙ୍କ ଘରର ଜଳୁଛି ଚୁଲି। ମିଳିଲେ ଖାଉଛନ୍ତି, ନହେଲେ ଭୋକିଲା ରହିବାକୁ ପଡୁଛି।
ମତେ ଟିକେ ଦେଖାନି ଯେ ମୁଁ ଚାଲିଗଲି ଘରେ ପଡ଼ିଯାଏ, ଦେଖି ନି ପାରେ। ମତେ ଘରେ ସବୁବେଳେ ଥିସି। ମୋର୍ ବାପା ଗୁଦେଇ ଦେସନ୍, କହିଦେସନ୍, ମୁଁ କେନ୍ତା ଦେଖିପାରମି? ତାର୍ ସୁବିଧା କରିଦିଅ।
ଦୁଇଥର ଭର୍ତ୍ତି କରିଥିଲୁ। ସେନୁ ଭର୍ତ୍ତି କରିକିରି ଆଣିଲୁ। ଗାଡ଼ି ପଠେଇଦେମି, ଭୁବନେଶ୍ୱର ନେଇକରି ଯିବ ବୋଇଲେ ଆମେ ନାଇଁ ବୋଲିକିରି କହିଲୁ। ଫେର୍ ଅସୁବିଧା ହେଇଯିବା ବୋଇଲେ ଫେର୍ ମହା ମୁସ୍କିଲ ବୋଲିକିରି ନେଇ ଭୁବନେଶ୍ୱର କି। ଡାକ୍ତର କହିଲା ଯେ ଏଇଟା ତାର ଯେନ୍ଟା ହେବା ହେଇଛି ଯେ ମାନେ କିଛି ଯେନ୍ଟା ଦେଖବାର୍ କଥା ଦେଖବା, ଯେନ୍ ହିସାବରେ ଚଲବା ଚଲବା, ଭତ୍ତା ପଇସା ପାଇବା। ଭତ୍ତା ପଇସା ନି ମିଲବାର୍, ସରକାର ସୁବିଧା ନି କରବାର୍, କେବେ କରବା ଯେ କି ଜିନିଷ।
ଏବେ ଏ ଦୃଶ୍ୟ ଦେଖନ୍ତୁ, କିଭଳି ଅବସ୍ଥାରେ ଦିନ କାଟୁଛନ୍ତି ଏମାନେ। ଏକ ଭଙ୍ଗା ଦଦରା ପାଲ ଟଙ୍ଗା ମାଟି ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ଏହି ଛୋଟିଆ କୁଡ଼ିଆରେ ରୋଷେଇବାସଠୁ ନେଇ ଶୋଇବା ଖାଇବା ସବୁ କରୁଛନ୍ତି। ଘରର କାନ୍ଥ ଫାଟି ଆଁ କରିଛି, ଆଉ ଆବାସ ଘର ତ ତାଙ୍କ ପାଇଁ ସାତ ସପନ। ଅନେକ ଥର ଆବେଦନ କରିଥିଲେ ହେଁ ଆବାସ ଘରଟିଏ ପାଇନାହାନ୍ତି। ଏଭଳି ସ୍ଥିତିରେ ସେମାନଙ୍କ ଦୁଃଖ ବୁଝିବ କିଏ?
ସେ ଛୁଆ ଟିକେ ଦେଖିନି ପାରବାର୍, ତାର୍ ସାଙ୍ଗେ ତାର୍ ବାପା ବି ଟିକେ ଶୁନି ନି ପାରବାର୍। ତାକର୍ ଦୁଇଟା ତିନିଟା ଛୁଆ ଅଛନ୍, ଆଉ ତାକର୍ ଗୋଟେ ପୁଅ ଗୋଟେ ଅଛନ୍ ଯେ କି ବଡ଼୍, ସେ ବାହାରେ କାମ କୁମା କରୁଛନ୍। ଆଉ ତାଙ୍କର୍ ଆର୍ଥିକ ସ୍ଥିତିଟା ବହୁତ ଖରାପ ଅଛେ। ଆଉ ପ୍ରଶାସନକେ ତ ଗୋଟେ ନିବେଦନ କର୍ମୁ ଏଇଟା କି ଇ ଅସୁବିଧା ଟିକେ ଜଲ୍ଦି ପୁରା କରୁନ୍। ତାର୍ ସାଙ୍ଗେ ଛୁଆର୍ ବି ଯେନ୍ ଆଁଖଟା ନି ଦିଖ୍ବାର୍, ସେଥିର୍ଲାଗି ଟିକେ ଦେଖୁନ୍।
ଏକରେ ତ ପିଲାକେ ଦେଖା ନି ଯାଏ ଭଲସେ, ଆଉ ଅପପୁଷ୍ଟିର ଶିକାର ହଉଛେ ପିଲା। ଆଉ ବାପାକେ ଠିକ୍ସେ ନାଇଁ ଶୁଭେ, ଟିକେ ଭଇଁରା ଅଛନ୍, ଆଉ ଖାଇବାର୍ ଲାଗି ବହୁତ ଅସୁବିଧା ରହୁଛେ। ବାପ ଏବଂ ପୁଅକୁ ଭତ୍ତା ନାଇଁ ମିଲବାର୍, ଆଉ ଏତାର୍ ଲାଗି ଟିକେ ସରକାର ଟିକେ ପଦକ୍ଷେପ ନେଲେ ଟିକେ ଭଲ୍ ହେତା।
ଜୀବନ ଯୁଦ୍ଧରେ ସଂଘର୍ଷ କରୁଥିବା ଦୃଷ୍ଟିବାଧିତ ପୁଅ ଏବଂ ତାଙ୍କ ପରିବାରକୁ ପ୍ରଶାସନ ସହଯୋଗର ହାତ ବଢ଼ାଇଲେ ସେମାନେ ଉପକୃତ ହୋଇପାରିବେ।
ମା ଛେଉଣ୍ଡ ଦୃଷ୍ଟିବାଧିତ 12 ବର୍ଷୀୟ ସମୀର ମୁଣ୍ଡାଙ୍କ ଦୁଃଖ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଝରିଯିବ। ତାଙ୍କର ଯତ୍ନ ନେଉଛନ୍ତି ତାଙ୍କର ବଧିର ବାପା। ଜନ୍ମରୁ ସମୀରଙ୍କ ଆଖିକୁ ଦେଖାଯାଉନାହିଁ। ତେବେ ଏହି ପରିବାର ପାଖରେ ଆର୍ଥିକ ଅନଟନ ଏତେ ରହିଛି ଯେ ସମୀରଙ୍କ ଚିକିତ୍ସା ଏମାନେ କରାଇ ପାରୁନାହାନ୍ତି। ସରକାରୀ ଡାକ୍ତରଖାନାକୁ ନେଇଥିଲେ, ହେଲେ ସେଠାରେ ଚିକିତ୍ସା ହୋଇନପାରିବାରୁ ପୁଣି ଘରକୁ ଫେରାଇ ଆଣିଛନ୍ତି। ତେବେ ସରକାର ଯଦି ଏହି ପରିବାରକୁ ସହଯୋଗର ହାତ ବଢ଼ାନ୍ତେ, ତେବେ ସମୀରଙ୍କ ଉପଯୁକ୍ତ ଚିକିତ୍ସା ହୋଇପାରିବ ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଝାରସୁଗୁଡ଼ା ଉବୁଡ଼ା ଗାଁରୁ ସୀତମ ପ୍ରଧାନ, ନ୍ୟୁଜ୍ 7।